ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପିଡିଏସ୍ ଟଙ୍କା ହେଲା କାଳ। ସ୍ୱାମୀର ଠେଙ୍ଗା ଚୋଟରେ ସ୍ତ୍ରୀ ମୃତ। ଏମିତି ଏକ ସାଂଘାତିକ ଘଟଣା ଘଟିଛି ଶିରିଷପାଳ ପଞ୍ଚାୟତର ଠାକୁରପାଟଣା ମୁଣ୍ଡାସାହିରେ। ଏଠାରେ ରହୁଥିବା ଡିକୁ ମୁଣ୍ଡା ନିଜ ସ୍ତ୍ରୀ ରଶ୍ମି ମୁଣ୍ଡାଙ୍କୁ ଠେଙ୍ଗାରେ ମାରି ହତ୍ୟା କରିଛି, ତାହା ମାତ୍ର 1000 ଟଙ୍କା ପାଇଁ। ସୂଚନା ମୁତାବକ, ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପିଡିଏସ୍ ହିତାଧିକାରୀଙ୍କୁ ଦିଆଯାଉଥିବା 1000 ଟଙ୍କା ଆଣିବାକୁ ଡିକୁ ଓ ତାଙ୍କ ସ୍ତ୍ରୀ ରଶ୍ମି କାଲି ଶିରିଷପାଳ ପଞ୍ଚାୟତକୁ ଯାଇଥିଲେ। ଦୁହେଁ ଘରକୁ ଫେରିବା ପରେ ରଶ୍ମି ରୋଷେଇ କରିଥିଲେ। ମାତ୍ର ସନ୍ଧ୍ୟାରେ ଡିକୁ ମଦ୍ୟପାନ କରି ଘରକୁ ଆସି ପଞ୍ଚାୟତରୁ ମିଳିଥିବା 1000 ଟଙ୍କା ସ୍ତ୍ରୀ ରଶ୍ମିକୁ ମାଗିଥିଲା। କିନ୍ତୁ ରଶ୍ମି ଟଙ୍କା ନ ଦେବାରୁ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଡିକୁ ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ନିଜ ସ୍ତ୍ରୀର ମୁଣ୍ଡକୁ ମାରିବାରୁ ଘଟଣାସ୍ଥଳରେ ହିଁ ରଶ୍ମି ଟଳି ପଡ଼ିଥିଲେ। ଏହା ଜାଣି ଗ୍ରାମବାସୀ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ କେନ୍ଦୁଝର ଟାଉନ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଡିକୁକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ମ୍ୟାଡ଼ାମ୍, ଗତକାଲି ଯେଉଁ ଠାକୁରପାଟଣା ମୁଣ୍ଡା ସାହିରେ ଯେଉଁ ଘଟଣା ଘଟିଛି, କ'ଣ ହେଇଥିଲା ଘଟଣାଟା ଆଉ ଏଥିରେ କିଏ ଅଟକ ଅଛି?
ଗତକାଲି ଠାକୁରପାଟଣା ମୁଣ୍ଡା ସାହିରେ ଡିକୁ ମୁଣ୍ଡା ବୋଲି ଜଣେ ବ୍ୟକ୍ତି ତାଙ୍କର ସ୍ତ୍ରୀ ରଶ୍ମି ମୁଣ୍ଡାକୁ ମାରି ଦେଇଛନ୍ତି ବୋଲି ଖବର ଆସିଛି। ତାର ରିଗାର୍ଡ଼ିଂ କେସ୍ ହେଇଛି ଆଉ ସେଇଟା ତଦନ୍ତ ଚାଲିଛି। ତାଙ୍କର ସ୍ୱାମୀଙ୍କୁ ଅଟକ ରଖାଯାଇଛି।
କ'ଣ ସନ୍ଦେହ ହେଉଛି ମ୍ୟାଡ଼ାମ୍, ହତ୍ୟା କି ତାଙ୍କ ଯେଉଁ ପରିବାର ଲୋକ ଅଭିଯୋଗ?
ହଁ, ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କର ନିଶାରେ ଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ଯାକ କ'ଣ ଝଗଡ଼ା ଝାଟି ହେଲା, ତାକୁ ପିଟିକରି ମାରିଛନ୍ତି ବୋଲି।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।